ଆଜ୍ଞା, ଇଏ ଦେଖନ୍ତୁ, ଆମର ପୁରା କିଡ୍ସ ୱେୟାର ଆହୁରି ବହୁତ ସାରା ୟୁନିଟ୍ ଅଛି। ଏଟା ଖାଲି ଗୋଟାଏ ୟୁନିଟ୍ 10,000ରୁ ବି ଅଧିକ ଡିଜାଇନ ବନୁଛି। ତ ଭାବନ୍ତୁ ଅନ୍ୟ ଅନ୍ୟ ୟୁନିଟ୍ରେ କେତେ କ'ଣ ଭେରାଇଟି, କେତେ ପ୍ଲସ୍ ଭେରାଇଟି। କାରଣ ଏଇଟା ଗୋଟେ ସେକ୍ସନରେ ଖାଲି 10,000 ବନୁଛି, ମାନେ ଭାବନ୍ତୁ ଏମିତି ଆହୁରି ସେକ୍ସନ ଅଛି ଯୋଉଠି କେତେ ପ୍ଲସ୍ ଡିଜାଇନ, କେତେ ପ୍ଲସ୍ ଆର୍ଟିକଲ ବନୁଥିବ ଆଉ ଡେଲିକା କେତେ ମାଲ ବାହାରୁଥିବ। ଏଠି ଦେଖନ୍ତୁ ଷ୍ଟିଚିଂ ଡିପାର୍ଟମେଣ୍ଟ। ଯେମିତିକି ଆଗେ ପ୍ୟାଣ୍ଟ ବନିବା ଅଛି ନା, ତ ତାର ପକେଟ ବନିବ। ତ ଜଣେ କାରିଗର ଏଠି ଜଣେ ଯିଏ କାମ କରୁଛନ୍ତି, ସିଏ ପକେଟ ବନେଇବେ, ଜଣେ ବନେଇବେ ହାତ ସୋଲ୍ଡର ବନେଇବେ, ଜଣେ ଚେଷ୍ଟ ବନେଇବ, ମାନେ ଫ୍ରଣ୍ଟର ପାର୍ଟ ବନେଇବ, ଜଣେ ବ୍ୟାକ୍ ବନେଇବ। ଏମିତି ସମସ୍ତଙ୍କ କାମ ଡିଭାଇଡ ହେଇକି ଅଛି। ମାନେ ଏଠି କହନି ଦିନକୁ 10,000 ବି ଅଧିକ ପିସ୍ ବନୁଛି, ଯାହା ଦ୍ୱାରା ଆଜମେରା ଫ୍ୟାସନ ଆପଣମାନଙ୍କୁ ଫ୍ୟାକ୍ଟ୍ରି ପ୍ରାଇସରେ, ମାନେ କିଡ୍ସ ୱେୟାର କଲେକ୍ସନ ଯୋଉ କହୁନୁ କି 26 ଟଙ୍କାରୁ ଆରମ୍ଭ ହଉଛି, because ଏଠି ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚର ହଉଛି। ଏଠି ଦେଖନ୍ତୁ, ପ୍ରପରଲି ଗୋଟେ ଗୋଟେ ଆର୍ଟିକଲକୁ ଏଠି ଭାଇ ଆମର ଚେକ୍ କରୁଛନ୍ତି। ଚେକ୍ କରିସାରିଲା ପରେ ଆକୁ ପ୍ରପରଲି ପ୍ରେସ୍ କରାହଉଛି। ପ୍ରେସ୍ ସରିଲା ପରେ ଏଠି ଦେଖନ୍ତୁ, ବଲ୍କରେ କେତେ କ୍ୱାଣ୍ଟିଟିରେ ଏଠି ମାଲ ଗୁଡାକ ଗଦା ହେଇକି ଅଛି। ଏଠି ଦେଖନ୍ତୁ, ପ୍ରପରଲି ଫିତା କଟା ହଉଛି, ଯୋଉଟା କଣ ଦେଖନ୍ତୁ, ଯୋଉ ପ୍ୟାଣ୍ଟରେ ଯୋଉ ଲାଗେନି ଆଜ୍ଞା, ଇଲାଷ୍ଟିକ ଲାଗୁଛି ପ୍ୟାଣ୍ଟରେ, ଏଇ ଇଲାଷ୍ଟିକ ଗୁଡାକ ଏଠି ପ୍ରପରଲି ସାଇଜରେ ଏକଦମ ମାପରେ କଟିଂ ହଉଛି। ତାପରେ କଟିଂ ହେଇସାରିଲା ପରେ ଯୋଉ ଛୋଟ ଛୁଆଙ୍କ ପ୍ୟାଣ୍ଟ ହଉଛି ନା, ସେଥିରେ ନାଡ଼ା ହେଇଗଲା, ଚେନ୍ ହେଇଗଲା, ସେ ସବୁ ଜିନିଷ ଏଠି ଦେଖନ୍ତୁ ମହିଳାମାନେ, ଖାଲି ଆଉ ଖାଲି ମହିଳାମାନେ ବି ବସିକିନା ଏଠି ଏସବୁ କାମ କରୁଛନ୍ତି। ଜୟ ଜଗନ୍ନାଥ ମାଲିକେ। ଆଜ୍ଞା, ଆମେ ଆଜି କାଉଣ୍ଟରରେ କଲେକ୍ସନ ଦେଖିବାନି। ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଆମ ଛୋଟ ପିଲାଙ୍କ ଯୋଉ କପଡ଼ା ନା, ତାର ଫ୍ୟାକ୍ଟ୍ରିକୁ। ଆଉ ଯୋଉଠି ଷ୍ଟାର୍ଟିଂରେ ଆପଣମାନେ ଦେଖନ୍ତୁ କେମିତି ପ୍ରୋସିଜର କଣ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଯେମିତିକି ଏଠି ଦେଖନ୍ତୁ, ଫାବ୍ରିକ ପଡିଛି, ମାନେ ମଟେରିଆଲ ଗୁଡାକ ପଡିଛି। ଏ ମଟେରିଆଲ ଗୁଡାକ କଣ ହଉଛି କହିଲେ ତ, ସେଠି ଦେଖନ୍ତୁ ସିଧା ଯାଉଛି କଟିଂ ରେ। କଟିଂ ଏଠି ପ୍ରପରଲି ବିଛା ହେଇକିନା ସବୁ colour wise, set wise, fabric wise, ଯେମିତିକି ହେଇଗଲା ଆମର ହୋଜରି ହେଇଗଲା, proper pure polyester, 100% polyester ହେଇଗଲା। ତାପରେ ଏମିତି ପ୍ରପରଲି ଆକୁ କଟିଂ କରାହଉଛି। କଟିଂ ପରେ ତାକୁ ଦେଖନ୍ତୁ, ଆଉ ଉପରେ କପଡ଼ାରେ ଉପରେ ଦେଖନ୍ତୁ କାଗଜ ବିଛାଇକିନା ସେପ୍ ଦିଆହଉଛି। ଇଏ ଦେଖନ୍ତୁ, ପ୍ରପରଲି ଆର ସାଇଜ ଆଉ ମ୍ୟାପିଂ ଅଛି, ସେପ୍ରେ ଏଇଟା କଟିଂ ହବ। କଟିଂ ହେଇସାରିଲା ପରେ ଏଠି ଦେଖନ୍ତୁ ଷ୍ଟିଚିଂ ଡିପାର୍ଟମେଣ୍ଟ। ଯେମିତିକି ଆଗେ ପ୍ୟାଣ୍ଟ ବନିବା ଅଛି ନା, ତ ତାର ପକେଟ ବନିବ। ତ ଜଣେ କାରିଗର ଏଠି ଜଣେ ଯିଏ କାମ କରୁଛନ୍ତି, ସିଏ ପକେଟ ବନେଇବେ, ଜଣେ ବନେଇବେ ହାତ ସୋଲ୍ଡର ବନେଇବେ, ଜଣେ ଚେଷ୍ଟ ବନେଇବ, ମାନେ ଫ୍ରଣ୍ଟର ପାର୍ଟ ବନେଇବ, ଜଣେ ବ୍ୟାକ୍ ବନେଇବ। ଏମିତି ସମସ୍ତଙ୍କ କାମ ଡିଭାଇଡ ହେଇକି ଅଛି। ଆଉ ଏମିତି ଡିଭାଇଡ ହେଇସାରିଲା ପରେ ଡେଲି, ମାନେ ଏଠି କହନି ଦିନକୁ 10,000 ବି ଅଧିକ ପିସ୍ ବନୁଛି, ଯାହା ଦ୍ୱାରା ଆଜମେରା ଫ୍ୟାସନ ଆପଣମାନଙ୍କୁ ଫ୍ୟାକ୍ଟ୍ରି ପ୍ରାଇସରେ, ମାନେ କିଡ୍ସ ୱେୟାର କଲେକ୍ସନ ଯୋଉ କହୁନୁ କି 26 ଟଙ୍କାରୁ ଆରମ୍ଭ ହଉଛି, because ଏଠି ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚର ହଉଛି। ଆଉ ଡେଲି 10,000 ଯଦି ପିସ୍ ବନି ପାରୁଛି, ତାହେଲେ ଆପଣମାନେ ଭାବନ୍ତୁ, ଯଦି ଆପଣମାନେ ଅର୍ଡର ଦେବେ ନା ବଲ୍କ କ୍ୱାଣ୍ଟିଟିରେ, ଯଦି ଫର ସପୋଜ ଆପଣଙ୍କ ଦୋକାନରେ 100ଟା ପିସ୍ ଦରକାର, 100ଟା ମିଳିଯିବ। 200ଟା ଦରକାର, 200ଟା ମିଳିଯିବ। 400 ପିସ୍ ଦରକାର, ସିଏ ବି ମିଳିଯିବ। ଆଜ୍ଞା, ଯେତେ ପିସ୍, ଯେତେ କ୍ୱାଣ୍ଟିଟି ଚାହିଁବେ ଗୋଟାଏ ଡିଜାଇନରେ, ସେତେ କ୍ୱାଣ୍ଟିଟି ମିଳିଯିବ। ଯେତେ ଅଲଗା ଅଲଗା ଡିଜାଇନ କ୍ୱାଣ୍ଟିଟି ଚାହିଁବେ, ସେତେ ଡିଜାଇନ ମଧ୍ୟ ମିଳିଯିବ, because ଏଠି ସବୁ କିଛି ଇନ୍ ହାଉସ୍ ରହିଛି। ତ ଆଜ୍ଞା ଦେଖନ୍ତୁ, ଏଠି ପ୍ରପରଲି ଷ୍ଟିଚିଂ ହେଇସାରିଲା ପରେ କଣ ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠିକି ଆସନ୍ତୁ। ଏଠି ଦେଖନ୍ତୁ, ପ୍ରପରଲି ଫିତା କଟା ହଉଛି, ଯୋଉଟା କଣ ଦେଖନ୍ତୁ, ଯୋଉ ପ୍ୟାଣ୍ଟରେ ଯୋଉ ଲାଗେନି ଆଜ୍ଞା, ଇଲାଷ୍ଟିକ ଲାଗୁଛି ପ୍ୟାଣ୍ଟରେ, ଏଇ ଇଲାଷ୍ଟିକ ଗୁଡାକ ଏଠି ପ୍ରପରଲି ସାଇଜରେ ଏକଦମ ମାପରେ କଟିଂ ହଉଛି। ତାପରେ କଟିଂ ହେଇସାରିଲା ପରେ ଯୋଉ ଛୋଟ ଛୁଆଙ୍କ ପ୍ୟାଣ୍ଟ ହଉଛି ନା, ସେଥିରେ ନାଡ଼ା ହେଇଗଲା, ଚେନ୍ ହେଇଗଲା, ସେ ସବୁ ଜିନିଷ ଏଠି ଦେଖନ୍ତୁ ମହିଳାମାନେ, ଖାଲି ଆଉ ଖାଲି ମହିଳାମାନେ ବି ବସିକିନା ଏଠି ଏସବୁ କାମ କରୁଛନ୍ତି। ଏଠି ଏ ଯୋଉ ପ୍ୟାଣ୍ଟଟା ବନିଛି, ଯେମିତିକି ଫର ଏକ୍ସାମ୍ପଲ ଏ ଯୋଉ ଡିଜାଇନଟା ଖଇରା କଲରର ଏଇନା ଅଧିକ ଚାଲିଛି। ଫ୍ୟାବ୍ରିକ ଦେଖନ୍ତୁ, ଏକଦମ ଇମ୍ପୋର୍ଟେଡ ମଟେରିଆଲ ରହିଛି। ତା ଛଡା ଏଥିରେ ନାଡ଼ା ହେଇଗଲା, ପ୍ଲସ୍ ଏଥିରେ ଦେଖନ୍ତୁ ଯୋଉ ଷ୍ଟିକର ହେଇଗଲା, ଏ ସବୁ ଜିନିଷ ଏଠି ହେଇସାରିଲା ପରେ ଏଠି ଦେଖନ୍ତୁ, ପ୍ରପରଲି ଗୋଟେ ଗୋଟେ ଆର୍ଟିକଲକୁ ଏଠି ଭାଇ ଆମର ଚେକ୍ କରୁଛନ୍ତି। ଚେକ୍ କରିସାରିଲା ପରେ ଆକୁ ପ୍ରପରଲି ପ୍ରେସ୍ କରାହଉଛି। ପ୍ରେସ୍ ସରିଲା ପରେ ଏଠି ଦେଖନ୍ତୁ, ବଲ୍କରେ କେତେ କ୍ୱାଣ୍ଟିଟିରେ ଏଠି ମାଲ ଗୁଡାକ ଗଦା ହେଇକି ଅଛି। ଗୋଟାଏ ଡିଜାଇନରେ କେତେ ଗୁଡାଏ ସାମ୍ପଲ ଏଠି ବାହାରିଛି, କେତେ ଗୁଡାଏ ଆର୍ଟିକଲ ଏଠି ବାହାରିଛି। ଆଉ ଏଠି ପ୍ୟାକିଂ ହଉଛି। ପ୍ୟାକିଂ ହେଇସାରିଲା ପରେ ବକ୍ସ ମାନଙ୍କରେ ଭରି ହେଇକିନା ବା ଏଇ କଲେକ୍ସନ ଗୁଡାକ ସିଧା ଯାଉଛି ଆଜ୍ଞା ଆମର କୋଉଠି କହିଲେ ଗୋଡାଉନକୁ। ଠିକ ଶୁଣିଛନ୍ତି, ଗୋଡାଉନକୁ।
ଆଉ ଗୋଡାଉନ କାଉଣ୍ଟରକୁ ଆସୁଛି, ଆଉ ଆମେ ଆପଣଙ୍କୁ ଭିଡିଓ ବନେଇକି ଜଣାଉଛୁ କି ଭାଇ, ଏ ସବୁ ଡିଜାଇନ, ଏ ସବୁ ଆର୍ଟିକଲ ନୂଆ ଆସିଛି। ତ ଆଜ୍ଞା, ଇଏ ଦେଖନ୍ତୁ, ଆମର ପୁରା କିଡ୍ସ ୱେର ଆହୁରି ବହୁତ ସାରା ୟୁନିଟ୍ ଅଛି। ଏଇଟା ଖାଲି ଗୋଟାଏ ୟୁନିଟ୍ରେ 10,000ରୁ ବି ଅଧିକ ଡିଜାଇନ ବନୁଛି। ତ ଭାବନ୍ତୁ, ଅନ୍ୟ ଅନ୍ୟ ୟୁନିଟ୍ରେ କେତେ କ'ଣ ଭେରାଇଟି, କେତେ ପ୍ଲସ୍ ଭେରାଇଟି। କାରଣ ଏଇଟା ଗୋଟେ ସେକ୍ସନରେ ଖାଲି 10,000 ବନୁଛି, ମାନେ ଭାବନ୍ତୁ ଏମିତି ଆହୁରି ସେକ୍ସନ ଅଛି ଯୋଉଠି କେତେ ପ୍ଲସ୍ ଡିଜାଇନ, କେତେ ପ୍ଲସ୍ ଆର୍ଟିକଲ ବନୁଥିବ ଆଉ ଡେଲିକା କେତେ ମାଲ ବାହାରୁଥିବ। ତ ଆଜ୍ଞା, ଏମିତି ଖାଲି କିଡ୍ସ ୱେର୍ ନୁହଁ, କୁର୍ତ୍ତି ହେଇଗଲା, ନାଇଟି ହେଇଗଲା, ଜିନ୍ସ ପ୍ୟାଣ୍ଟ ହେଇଗଲା, ଯେତକ ଭେରାଇଟି ଆମେ ମେଣ୍ଟେନ୍ କରୁଛୁ, ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, ମାନେ women's wear, kids wear, men's wear, ଯାହା ବି ଆର୍ଟିକଲ ଯୋଉ 30+ କାଉଣ୍ଟର ଆମ ପାଖରେ ଅଛି ନା, ତ ଆଜ୍ଞା, ସେ ସବୁ କାଉଣ୍ଟର ମାନଙ୍କରେ ଯୋଉ ସବୁ ଆର୍ଟିକଲ ଗୁଡାକ ଥାଉଛି, ଆମ ପାଖେ ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚରିଂ ହେଇକିନା ଆମେ ଆପଣମାନଙ୍କୁ ପ୍ରୋଭାଇଡ କରୁଛୁ। ତ ସେଥିପାଇଁ ଆଜ୍ଞା, ଆମ ଅଜମେରା ଫ୍ୟାସନର ରେଟ୍ ମାର୍କେଟର ରେଟ୍ରୁ, ଯାହା ଆପଣ ହୋଲସେଲ କଟକ ଭୁବନେଶ୍ୱର ମାର୍କେଟରେ କିଣୁଛନ୍ତି, ତା ରେଟ୍ରୁ ବହୁତ ହି କମ୍ ପ୍ରାଇସ୍ ଆପଣମାନଙ୍କୁ ମିଳିଯାଉଛି। ତ ଏ ବକ୍ସେସ୍ ଗୁଡାକ ଯେମିତି ସିଧା ଆମର ଗୋଡାଉନକୁ ପହଞ୍ଚୁଛି, ତାପରେ ଆପଣମାନେ କଲେକ୍ସନ ପରଚେସ୍ କରୁଛନ୍ତି। ଦେଖନ୍ତୁ, ଯଦି ଆପଣମାନେ 20, 50,000, 30,000, 40,000, ଲକ୍ଷେ ଟଙ୍କାର ମାଲ ନେଉଛନ୍ତି, ତାହେଲେ ଆରାମସେ କିଣାକିଣି କରିପାରିବେ। ଯଦି ଆପଣମାନଙ୍କୁ ଦରକାର ଅଧିକ ବଲ୍କ କ୍ୱାଣ୍ଟିଟିରେ, ଯେମିତିକି କାହାର ବିଜନେସ୍ ଅଛି, ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କୁ ବିଦେଶରେ ସପ୍ଲାଏ ଦରକାର, ତ ଆଜ୍ଞା, ସିଏ ବି ମିଳିଯିବ। ପ୍ଲସ୍ ଯଦି ଆପଣମାନଙ୍କୁ ନିଜ ନାଁର ଲେବେଲିଂ, ମାନେ ଆପଣଙ୍କର ନାଁର ଯାହା ବି ଆପଣଙ୍କ ବ୍ରାଣ୍ଡ ନେମ୍ ଥିବ, ସେଇଥିରେ ଆପଣମାନଙ୍କୁ ଡ୍ରେସ୍ ଦରକାର, ପ୍ୟାଣ୍ଟ ସାର୍ଟ, ଟି ସାର୍ଟ ଦରକାର ଛୋଟ ପିଲାଙ୍କ ଇଏରେ, ସିଏ ବି ଆଜ୍ଞା ମିଳିଯିବ। ଆପଣଙ୍କ ମନେ କିଛି ଡିଜାଇନ ଅଛି କି ଭାଇ, ଏ ଡିଜାଇନରେ ଆମକୁ ଆର୍ଟିକଲ ତିଆରି କରିବା ଅଛି ବଲ୍କ କ୍ୱାଣ୍ଟିଟିରେ, ତ ଆଜ୍ଞା, ସିଏ ବି ଅଜମେରା ଫ୍ୟାସନ କରିକି ଦବ। ଆଉ ଯଦି ଆପଣଙ୍କୁ ଖାଲି ର ଫ୍ୟାବ୍ରିକ ଦରକାର ନା, ମାନେ ଖାଲି ମଟେରିଆଲ, ଯେମିତିକି ଏଠି ଦେଖନ୍ତୁ, ଏଠି ମଟେରିଆଲ ଅଛି ଦିଟା ପ୍ରକାର। ଏଠି ଦେଖନ୍ତୁ, କ୍ରଶ ଉପରେ ମଟେରିଆଲ ଅଛି, ପ୍ଲସ୍ ଏଠିକି ଆସନ୍ତୁ, ଲାଇକ୍ରା ଉପରେ ମଟେରିଆଲ ଅଛି, ତାପରେ ହୋଜିରି ଉପରେ ମଟେରିଆଲ ଅଛି, ତ ଆଜ୍ଞା, ସିମର ଉପରେ ମଟେରିଆଲ ଅଛି, ପଲିଷ୍ଟର ଅଛି, କଟନ ଅଛି, ଲିନେନ୍ କଟନ। ଖାଲି ଫ୍ୟାବ୍ରିକ ଦରକାର ନା, ତ ଆଜ୍ଞା, ସିଏ ବି ଆପଣମାନଙ୍କୁ ବଲ୍କ କ୍ୱାଣ୍ଟିଟିରେ ମିଳିଯିବ। ଖାଲି ଏଠି ନୁହଁ, ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି all over India, pan India, ପୁରା ଭାରତରେ ସପ୍ଲାଏ ଯାଉଛି। ପ୍ଲସ୍ ଆଉଟ୍ ଅଫ୍ ଇଣ୍ଡିଆ, ବାହାରକୁ ବି, ବିଦେଶରେ ବି ସପ୍ଲାଏ ହଉଛି ଏଠୁ। ତ ଆଜ୍ଞା, ଗୋଟାଏ ଅଜମେରା ଫ୍ୟାସନ ଗୋଟେ ରିଟେଲରକୁ, ଗୋଟେ ଫେରିବାଲାକୁ ଯେ ବୁଲି ବୁଲିକି ବିକ୍ରି କରେ, ଗୋଟେ ସୋରୁମ ବାଲାକୁ, ଗୋଟେ ହୋଲସେଲରକୁ, ଆଉ ପ୍ଲସ୍ ବିଦେଶରେ ବି ସପ୍ଲାଏ କରୁଛି। ମାନେ ଗୋଟାଏ ବ୍ରାଣ୍ଡ ଏ ସବୁ ଜିନିଷ କରୁଛି। ତ ଆଜ୍ଞା, ଥରେ କଣ୍ଟାକ୍ଟ କରିବା ତ ବନୁଛି ଆଜ୍ଞା। ବାକି ସ୍କ୍ରିନ୍ ଆପଣଙ୍କ ନମ୍ବର ଚାଲିଛି, ଫଟାଫଟ ସେ ଯୋଗାଯୋଗ କରନ୍ତୁ କଲେକ୍ସନ ଦେଖିବା ପାଇଁ। କାରଣ ଏଇନା ଆମେ ଫ୍ୟାକ୍ଟ୍ରି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଆପଣଙ୍କୁ କଲେକ୍ସନ ଦେଖିବା ଅଛି କି ଛୋଟ ପିଲାଙ୍କ ଯୋଉ ସେକ୍ସନରେ ଯୋଉ ଭେରାଇଟି ଗୁଡାକ ଏଇନା ଆସିଛି, ନୂଆ ନୂଆ କ'ଣ ଆର୍ଟିକଲ ଆସିଛି, କ'ଣ ପ୍ରାଇସ୍ ରେଞ୍ଜ ଅଛି, ତା ପାଇଁ ସ୍କ୍ରିନ୍ ନମ୍ବର ଚାଲିଛି, ଫଟାଫଟ ସେ କଲ୍ କରିନିଅନ୍ତୁ। ଆଉ ହଁ, ଯେମିତି ମୁଁ ଆପଣଙ୍କ ସାଙ୍ଗେ ଓଡ଼ିଆରେ କଥା ହଉଛି, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସେମିତି ଆପଣ ଫୋନ୍ କରିବେ, ଓଡ଼ିଆ ସେଲ୍ସମ୍ୟାନ୍ ଫୋନ୍ ଉଠାଇବେ। ପ୍ଲସ୍ ଆପଣ ଯେତେବେଳେ ଆସିବେ ଏଠିକି, ମାନେ ଭିଜିଟିଂ କରିବା ପାଇଁ ଆସିବେ, କିଣାକିଣି କରିବା ପାଇଁ, ସେତେବେଳେ ବି ଆପଣ ସେଇ ଟାଇମ୍ରେ ବି ଆଟ୍ ଅ ସ୍ପଟ୍ ଓଡ଼ିଆ ଯଦି ଚାହିଁବେ, ସେଲ୍ସମ୍ୟାନ୍ ଆପଣଙ୍କୁ ଓଡ଼ିଆ ମିଳିଯିବେ। ତ ଆଜ୍ଞା, ଲାଙ୍ଗୁଏଜର ବି କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆଜ୍ଞା, ଡେରି କ'ଣ ପାଇଁ? ଫଟାଫଟ ସେ ଫୋନ୍ ଉଠାନ୍ତୁ। ତ ଆଜ୍ଞା, ଯଦି ଭିଡ଼ିଓଟା ଆମର ଭଲ ଲାଗିଥିବ, କ'ଣ କରିବେ? ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ଯୋଉ ଯୋଉମାନଙ୍କୁ ଡାଉଟ୍ ଥିଲା କି ଅଜମେରା ଫ୍ୟାସନ ହୋଲସେଲର କି ଭେଣ୍ଡର କି କ'ଣ, ଯଦି ଡାଉଟ୍ ଥିଲା, ମ୍ୟାନୁଫ୍ୟାକ୍ଚର ନୁହଁ, ସେମାନଙ୍କୁ ଏ ରିଲଟା ସେୟାର କରିଦିଅନ୍ତୁ। ଆଉ ହଁ, ଏମିତି ବଢିଆ ବଢିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ମିଶିବା ଆଉ ଗୋଟେ ଆମେ ନୂଆ ଭିଡ଼ିଓ ସାଙ୍ଗେ। ରହୁଛି, ଜୟ ଜଗନ୍ନାଥ।